ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲୁଛି ଆଜି ମେଘୁଆ ପାଗ କରୁଥିଲା, ଗଡ଼ଗଡ଼ି ହେଉଥିଲା, କିନ୍ତୁ ବର୍ଷା ହେଇନି। ନହେଲେ ତ କଣ୍ଟିନ୍ୟୁ 4ଟା ବେଳେ ବର୍ଷା ହିଁ ଆସୁଥିଲା, ଯାହାଦ୍ୱାରା ଆଉ ଚାଲିବା ଏକ୍ସରସାଇଜ କରିପାରୁନଥିଲି। ଆଉ ପିଲାମାନେ ବି ଆଜି ଆସିବେନି ପଢ଼ିବା ପାଇଁ। ତ 4ଟାଠୁ 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି, ତାପରେ 8ଟାରେ ଯିବି ରୁମକୁ। ମଶା ବି ପଳେଇ ଆସିଲେଣି। ସନ୍ଧ୍ୟା ହେଲା ମାନେ ମଶା ହିଁ ପ୍ରବଳ। ଅଧଘଣ୍ଟା ସାଇପଟେ ବୁଲିବା ପାଇଁ ଯିବି। ଏଠି ଆଉ ଚାଲିବା ଏକ୍ସରସାଇଜ କରିବିନି। ଏବେ ତ 6ଟା ପର୍ଯ୍ୟନ୍ତ କରିବି। ଏବେ ହେଇଛି ଟାଇମ୍ 5ଟା। ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି, ତାପରେ ବୁଲିବା ପାଇଁ ଯିବି ସାଇଆଡ଼େ। ସାଇଆଡ଼େ ଅଧଘଣ୍ଟା ବୁଲିକି ଆସିବି। ତାପରେ 6:30ଠୁ 8ଟା ପର୍ଯ୍ୟନ୍ତ ପୁଣି କରିବି ଚାଲିବା ଏକ୍ସରସାଇଜ। ସେଇ ଟାଇମ୍ରେ ୱାର୍କର ଧରିକି ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ଏବେ କିନ୍ତୁ ଚାଲି ହେବନି ୱାର୍କର ଧରି, କାହିଁକିନା ୱାର୍କରକୁ ଆଗ ପଟେ କେହି ଜଣେ ଧରିବାର ଅଛି। ଆଉ ଯିଏ ବି ଘରେ ଅଛନ୍ତି ତ ଚଲାଇ ପାରିବେନି, କେବେ ବି ଟ୍ରାଏ କରିନାହାନ୍ତି। କେବଳ ସାନ ମାମୁଁ ହିଁ ଶିଖିଗଲେଣି, ସେଇଥିପାଇଁ ରାତିରେ ମୁଁ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଛି। ତ ଘଣ୍ଟାଟେ ଏଇ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରିବି। ବର୍ଷା ତ ଆଉ ଆଜି ହେବନି। ଏମିତିରେ ବି ସବୁଦିନ 4ଟା ହେଲେ ବର୍ଷା ହିଁ ଆସୁଥିଲା, ଯାହାଦ୍ୱାରା ମୁଁ ଚାଲିବା ଏକ୍ସରସାଇଜ କରିପାରୁନଥିଲି, ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଥିଲା। ଆଜି ପିଲା ବି ଆସିବେନି କି ବର୍ଷା ବି ହେବନି, ଆରାମସେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜି 4ଟାଠୁ ଚାଲୁଛି, ଅଧଘଣ୍ଟା ରେଷ୍ଟ ନେଇଥିଲି, ତାପରେ ପୁଣି ଆରମ୍ଭ କରିଦେଇଛି। ଟାଇମ୍ ହେଇଗଲାଣି 7:30। ଆଉ ଆଜି ଟିକେ ଥଣ୍ଡା ବି ଲାଗୁଛି, ଥଣ୍ଡା ଦିନ ବି ପଳେଇ ଆସିଲାଣି। ଏବେ ଆଉ ରାତିରେ ଅଧିକା ଏଇଠି ଚାଲିବା ଏକ୍ସରସାଇଜ କରିହେବନି। ୱାର୍କର ଧରିକି ହେଲେ ଅଧିକା ଟାଇମ୍ ଚାଲିବି, କିନ୍ତୁ ପାଇପ୍କୁ ଧରିକି ଆଉ ଅଧିକା ଟାଇମ୍ ଚାଲିପାରିବିନି। ଏଇ ଯେଉଁ ପାଇପ୍କୁ ହାତ ରଖିହେବନି, ଏତେ ଥଣ୍ଡା ହେଇଯାଇଥିବ, ପୁରା ବରଫକୁ ଛୁଇଁଲା ଭଳିଆ ଲାଗୁଥିବ। ତ ଥଣ୍ଡା ଦିନରେ ରାତିରେ ଏଇଟା ପ୍ରୋବ୍ଲେମ୍, ଠିକ୍ସେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ଆଉ ଶୀତ ଦିନ ପଳେଇ ଆସିଲେ ଦିନ ବେଳେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ରାତିରେ ପାଇପ୍କୁ ଧରିକି ଆଉ ଚାଲିପାରିବିନି। କେବଳ ୱାର୍କରକୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରିବି। ତା ପୁଣି ଭାବୁଛି ଏଇ ପାଖରେ ଆଉ ୱାର୍କରକୁ ଧରିକି ଚାଲିବା ଏକ୍ସରସାଇଜ କରିବିନି, ସେଇ ଯେଉଁ ବାରଣ୍ଡାରେ ୱାର୍କରକୁ ଧରିକି ଚାଲିବି। ଏମିତିରେ ବି ଆଣ୍ଠୁ ଏଥର ଲକ୍ ବି ଫିଟୁନି, ଆଉ ଅଣ୍ଟାର ବାଲାନ୍ସ ବି ଆଗ ଅପେକ୍ଷା ଅଧିକା ରିକଭରି ହେଇଗଲାଣି। ତ ୱାର୍କରକୁ ଧରିକି ଚାଲିବା ଏକ୍ସରସାଇଜ ଅଧିକା ଯଦି କରିବି, ତାହେଲେ ଏଇ ଯେଉଁ ପାଇପ୍ରେ ଆଉ ଅଧିକା ଚାଲିବା ଏକ୍ସରସାଇଜ କରିବିନି, କାହିଁକିନା ପାଇପ୍ରେ ହାତ ଟିକେ ଅଧିକା ଟାଇଟ୍ ଧରିବାକୁ ପଡ଼ୁଛି, କିନ୍ତୁ ୱାର୍କରରେ ଟାଇଟ୍ ଧରିବାକୁ ପଡ଼ିବନି, ଯାହାଦ୍ୱାରା ଗୋଡ଼ର ପାୱାର ବି ପଳେଇ ଆସିବ। ତ ଏତିକି ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରୁଛି। ଏଇ ପାଖରେ ଟିକେ ଭଲ ନାହିଁ ଜାଗା, ତଥାପି ଟ୍ରାଏ କରିବା ଆଗକୁ ଯିବା ପାଇଁ। ଆଉ ଅଧଘଣ୍ଟାଟେ ଏମିତି ଚାଲିବି, ତାପରେ ପଳେଇବି ରୁମ୍କୁ। ତ ଏମିତି ଚାଲିବା ପାଇଁ ରାତିରେ ବି ପଳେଇ ଆସିଛି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 8ଟା, ଆଉ ଥଣ୍ଡା ବି ଲାଗୁଛି ଆଜି। କାଲି ଏତେ ବି ଥଣ୍ଡା ଲାଗୁନଥିଲା, ଆଜି ଥଣ୍ଡା ଲାଗୁଛି। ଥଣ୍ଡା ଦିନ ବି ପଳେଇ ଆସିଲାଣି। ଆଉ ଆଜି ଏତେ ଟାଇମ୍ ଚାଲିଲି, 4 ଘଣ୍ଟା, ସକାଳେ 2.5 ଘଣ୍ଟା, ତ 6.5 ଘଣ୍ଟା ଚାଲିବା ଏକ୍ସରସାଇଜ ହିଁ ଆଜି କରିଛି। ରବିବାର ଦିନ ଏମିତି ଅଧିକା ଚାଲିବା ଏକ୍ସରସାଇଜ କରିହେଉଛି। ୱାର୍କରରେ ବି ଚାଲିବା ଏକ୍ସରସାଇଜ କରିଦେଲି। ଠିକ୍ ଟାଇମ୍ରେ ସାନ ମାମୁଁ ଆସିକି ୱାର୍କର ସହିତ ଚାଲିବା ଏକ୍ସରସାଇଜ କରେଇଦେଲେ। ବର୍ତ୍ତମାନ ପଳେଇବି ନୂଆ ଘରକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି, ଆଉ ଥଣ୍ଡା ବି ଲାଗୁଛି ଆଜି। ଖରା ପାଖରେ ଟିକେ ବସିଥିଲି। ଏବେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ହେଇଗଲାଣି 7:30। ତ 7:30ଠୁ 9:30 ପର୍ଯ୍ୟନ୍ତ ଚାଲିବି, ତାପରେ ପିଲା ଆସିବେ ପଢ଼ିବା ପାଇଁ, ପିଲାଙ୍କୁ ପଢ଼େଇବି। ତ ଆଉ ଖରା ପାଖରେ ଅଧିକା ଟାଇମ୍ ରହିବିନି। ଯେତେ ଲେଟ୍ରେ ଯିବି ଚାଲିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ସେତିକି କମ୍ ଚାଲିବା ପାଇଁ ହେବ। ସେଥିପାଇଁ ଆଗ ଚାଲିବା ଏକ୍ସରସାଇଜ୍ କରିଦେବି। ଆଉ ଥଣ୍ଡା ଦିନ ପଳାଇ ଆସିଲାଣି, 4ଟାରେ ଉଠିକି ଫିଜିଓଥେରାପି ଏକ୍ସରସାଇଜ୍ କରିବାର ଅଛି। ତେବେ ଖରା ପାଗରେ ଅଧଘଣ୍ଟା 45 ମିନିଟ୍ ବସି ହେବ, ନହେଲେ ତ ବସି ହେବନି। ପାଣି ପିଇବା, ପାଣି ପିଇକି ଆରମ୍ଭ କରିଦେବି ମୁଁ ମୋର ଚାଲିବା ଏକ୍ସରସାଇଜ୍। ଆଉ ଖାଇନି କିଛି ଜଳଖିଆ, ଟିଫିନ୍ ଖାଇବାକୁ ବି ଇଚ୍ଛା ନାହିଁ କି ଟିଫିନ୍ ବି ଖାଉନି। କେବେ କେମିତି ସାହିରେ ପକୁଡ଼ି ମିଳୁଛି ତ ସେଇଟା ଆଣିକି ଖାଉଦେଉଛି, ନହେଲେ ବାହାରଠୁ ଜଳଖିଆ ଆଉ ଖାଉନି। ତ ଏଇଠି କରିବି ମୁଁ ଏବେ ଚାଲିବା ଏକ୍ସରସାଇଜ। ତ ଆଗ ଏଇଠି 5 ମିନିଟ୍ ଛିଡ଼ା ଉଠିବି, ତାପରେ ଚାଲିବି। କାହିଁକିନା ଆସିକି ସାଙ୍ଗେ ସାଙ୍ଗେ ଚାଲିବା ଏକ୍ସରସାଇଜ କରିଲେ ବି ଆଣ୍ଠୁ ଠିକ୍ ସେ ଲକ୍ ହେବନି। ସେଥିପାଇଁ ଆଗ ଛିଡ଼ା ଉଠିବି 5 ମିନିଟ୍, ତାପରେ ଯାଇ ଚାଲିବା ଆରମ୍ଭ କରିବି। ତ ଏମିତି 5 ମିନିଟ୍ ଛିଡ଼ା ଉଠିଲେ ଅଣ୍ଟାର ବାଲାନ୍ସ ବି ପଳେଇ ଆସିବ ଟିକେ। ତାପରେ ଚାଲିଲା ଟାଇମ୍ରେ ଆଉ ଏତେ ହଲିବାକୁ ହେବନି କି ଆଣ୍ଠୁର ଲକ୍ ବି ଫିଟିବନି। ତ ସାଙ୍ଗମାନେ, ଗାଧେଇଲେଣି, ଆଜି ଟିକେ ଲେଟ୍ ହେଇଗଲା। ପିଲାମାନେ ଆସିକି ଅଧଘଣ୍ଟା ହେଲାଣି ଜଗିଛନ୍ତି। ତ 9:30ରେ ଗାଧଉଥିଲି, ଆଜି 10ଟାରେ ଗାଧେଇଲି। ଗାଧଉ ଗାଧଉ 10:30, ତ ଅଧଘଣ୍ଟା ହେଇଗଲା। ପଳେଇବା, ପିଲାଙ୍କୁ ପଢ଼େଇବାର ଅଛି। ଆଉ ସେଭିଂ ହେଉଥିଲି, ସେଇଥିପାଇଁ ବି ଲେଟ୍ ହେଇଗଲା। ଖରା ବି ଆଜି ଭଲ ହେଉଛି। ଆଉ କେତେ ଦିନ ପରେ ତ ଖରାରେ ହିଁ ରହିବାକୁ ଇଚ୍ଛା ଲାଗିବ, ରୁମ୍ ଭିତରେ ଆଉ ଲାଗିବନି। ଥଣ୍ଡା ଦିନ ପଳେଇ ଆସିଲାଣି। ତ ସେଇ ପାଖରେ ସାନ ମାମୁଁ ଓହ୍ଲେଇ ଦେବେ, ନୂଆ ଘରକୁ ପଳେଇବି ମୁଁ। ତ ଗାଧେଇକି ପଳେଇ ଆସିକି ଠାକୁର ପୂଜା କରିସାରିଲିଣି, ଆଉ ପିଲାମାନଙ୍କୁ ବି ମ୍ୟାଥ୍ ବୁଝେଇ ଦେଇଛି, ବସିକି ଏବେ କରୁଛନ୍ତି। ଦିନ ବେଳେ କେବଳ ଆସିଛନ୍ତି 3 ଜଣ। ସ୍କୁଲ କେବେ ଖୋଲା ହବ? ସ୍କୁଲ ବୁଧବାର କି କାଲି? ବୁଧବାର, କାଲିକୁ ପରା ମଙ୍ଗଳବାର ଖୋଲା ହଉଛି, ବୁଧବାର। ତ କାଲିକୁ ବି ଆସିବେ ପିଲା 10ଟାରେ। ସ୍କୁଲ ଖୋଲିଲା ପରେ ଆଉ 10ଟାରେ ଆସିବେନି, ଯେହେତୁ ପିଲାଙ୍କର ସ୍କୁଲ 9:30ରେ ପଳେଇ ଯାଉଛନ୍ତି। ଆଉ ପଢ଼େଇ ପାରିବିନି ମୁଁ ବି, ସକାଳେ ରହିଯାଉଛି ମୋର ଚାଲିବା ଏକ୍ସରସାଇଜ। ଆଜି କାଲି 2 ଦିନ ହିଁ ପଢ଼େଇ ପାରିବି ସକାଳେ, ବାକି ଯେଉଁଦିନ ସ୍କୁଲ ଛୁଟି ହେବ ସେଇଦିନ ଦିନ ବେଳେ 10ଟାରେ ପଢ଼େଇବି।